ପଏଣ୍ଟ ବାହାରିବ। ସେ ବଟମ୍ ପଏଣ୍ଟ ଜଏନିଂ କରିଦେଲେ କ'ଣ ବାହାରିଯିବ? ତୁମର କର୍ଭଟା ମିଳିଯିବ। ତ ଏଇଠି ତୁମକୁ ମନେ ରଖିବାର ଅଛି, ଏଇଠି ଦେଖ ସବୁ ଡିଟେଲ୍ ଦେଇଦେଇଛି। ଏ ବି ହେଉଛି ରିଅର୍ ଟ୍ୟାଞ୍ଜେଣ୍ଟ, T1 ହେଉଛି ଫାର୍ଷ୍ଟ ଟ୍ୟାଞ୍ଜେଣ୍ଟ ପଏଣ୍ଟ ଯେଉଁଗୁଡ଼ାକ ପଏଣ୍ଟ ଅଫ୍ କମେନ୍ସମେଣ୍ଟ, P1 ହେଉଛି ଫାର୍ଷ୍ଟ ପଏଣ୍ଟ ଅଫ୍ କର୍ଭ, ମାନେ T1 ପରେ ଯେଉଁ ପେଗ୍ ବାଢ଼ା ହେଇଥିବ। ମନେ ରଖ ଏଇଠି ଫାର୍ଷ୍ଟ ପେଗ୍ କେଉଁଠି ବାଢ଼ା ହେଇଥିବ ନା P1 ବାଢ଼ା ହେଇଥିବ, ତାପରେ P2ରେ ବାଢ଼ା ହେଇଥିବ, ତାପରେ P3 ବାଢ଼ା ହେଇଥିବ। ମୁଁ ତ ତୁମକୁ ପୂର୍ବରୁ କହୁଥିଲି ଗୋଟେ ରେଗୁଲାର ଇଣ୍ଟରଭାଲରେ ପେଗ୍ ବାଢ଼ାଯାଏ। ତ ଏଇଠି ଦେଖ ଫାର୍ଷ୍ଟ ପେଗ୍ ବାଢ଼ା ହେଇଥିବ କେଉଁଠି? P1, second peg P2ରେ, third peg P3ରେ। ଗୋଟେ ଅଛି ସବକର୍ଡ଼, ଗୋଟେ ଅଛି ଫୁଲ୍ କର୍ଡ଼। ସବକର୍ଡ଼ କହିଲେ କ'ଣ ବୁଝାଏ ନା T1ରୁ P1 ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ କୁହନ୍ତି ସବକର୍ଡ଼। T1ରୁ P1 ପର୍ଯ୍ୟନ୍ତ ଡିଷ୍ଟାନ୍ସଟାକୁ କ'ଣ କୁହନ୍ତି? ଇନିସିଆଲ୍ ସବକର୍ଡ଼। ଏଇଟା ହେଉଛି ଛୋଟିଆ ଲେନ୍ଥ ଗୁଡ଼ା ଥିବ। T1ରୁ P1 ଲେନ୍ଥଟାକୁ କୁହାଉଛି ଇନିସିଆଲ୍ ସବକର୍ଡ଼। ଦେନ୍ P1 P2ଟା ହେଉଛି full chord, P1 P2 full chord, P2 P3 ବି ଫୁଲ୍ କର୍ଡ଼। ତ ଏମିତି ମଝିରେ ଗୁଡ଼ାଏ ଫୁଲ୍ କର୍ଡ଼ ଆସିପାରେ, ଲାଷ୍ଟ ଗୁଡ଼ାଏ ଯେଉଁଗୁଡ଼ା ଆସିବ ସେଟାକୁ କୁହାଯାଉଛି ସବକର୍ଡ଼। ତ ତୁମକୁ ଏଇଥିରେ କ'ଣ ମନେ ରଖିବାର ଅଛି ନା ଏଇଠି ଦେଖ CP1 equal to କ'ଣ ଲେଖା ହେଇଛି? O1 ଯେଉଁଟା ଲେଖା ହେଇଛି ଫାର୍ଷ୍ଟ ଅଫସେଟ୍। ସେମିତି O2 ହେଉଛି C1 P2 second offset, ଏମିତି O3 ଆଉ ଏଇଟା ହେଉଛି O3 ଆଉ ଏମିତି କରେସ୍ପଣ୍ଡିଂ ଚାଲିଲା। ଆଉ ଏଇ ମେଥଡ଼ ତୁମକୁ ମନେ ରଖିବାର କ'ଣ ଅଛି, ମାନେ ଫର୍ମୁଲାର କ'ଣ ମନେ ରଖିବାର ଅଛି ନା O1 ର formula B1 square by 2R, O1 ର formula B1 square by 2R, O2 ର formula B2 into B2 plus B1 plus B2। ଏଇ ଫର୍ମୁଲା ଗୁଡ଼ାକ ହିଁ ମନେ ରଖିବାର ଅଛି ତୁମର। ଏଇ ଫର୍ମୁଲା ମନେ ରଖିବ, ଏଇ ଫର୍ମୁଲା ମନେ ରଖିବ, ଅର୍ ଟୋଟାଲି ଉପରେ ତୁମେ ଚାହିଁଲେ ଏଇ ଫର୍ମୁଲାଟା ମନେ ରଖିବ, ଏଇ ଫର୍ମୁଲା ଆଉ ଏଇ ଫର୍ମୁଲା ମନେ ରଖିଲେ ଟୋଟାଲି ତୁମେ କରିଦେଇପାରିବ। O1 ର ଫର୍ମୁଲା, ON ର ଫର୍ମୁଲା, ଯଦି ଏଇ ଦୁଇଟା ହିଁ ତୁମେ ଖାଲି ମନେ ରଖିଦେଲ ତ ଇଜିଲି କରିଦେଇପାରିବ। କାହାର କାହାର ଫର୍ମୁଲା ନା O1 ର ଫର୍ମୁଲା ଆଉ କାହାର ON ର ଫର୍ମୁଲା। ତ O1 ର ଫର୍ମୁଲା ସବୁବେଳେ B1 square by 2R, ON ର ଫର୍ମୁଲା ମନେ ରଖିଲେ ତୁମେ ଇଜିଲି ଅନ୍ୟ ଗୁଡ଼ା ପାଇଯିବ। ସେଇଠି ପକେଇ ଦେଇ ବାହାରିଯିବ। କେମିତି ପକେଇ ଦେଇ ବାହାରିଯିବ ଦେଖ, ସପୋଜ ତୁମକୁ କୁହାହେଲା O3, ତାହେଲେ ON ଭଳିଆ ପଡ଼ିବ, ON ଭଳିଆ O3। ତ BN ମାନେ କେତେ? N ଜାଗାରେ ON ଭଳିଆ ଯଦି ପଡ଼ିବ ତାହେଲେ N ଜାଗାରେ କେତେ ନା 3। N equal to କେତେ? 3। ତ ପକେଇଦେଲେ ଏଇଠି କ'ଣ ପଡ଼ିବ? BN ମାନେ B3 whole into କ'ଣ BN minus 1 ମାନେ B into 2 n minus 1 ମାନେ 3 minus 1, n ଜାଗାରେ ଏଠି 3 ଅଛି, 3 minus 1 ମାନେ କେତେ? 2 ପ୍ଲସ୍ BN ମାନେ କେତେ? N ଜାଗାରେ 3 ପକେଇଦେଲି, 3 by 2R। ତ ସିମିଲାରଲି ଯଦି n ହେଲା 2 ତାହେଲେ O2 ହେଇଯିବ ଏଠି ON ନା, ତ କ'ଣ ହେଇଯିବ? B2, B2 ମାନେ କେତେ? ମାନେ BN, BN ମାନେ କ'ଣ? B2 plus B n minus 1 ମାନେ କ'ଣ? B2 minus 1, B2 minus 1 ମାନେ କ'ଣ ହେଇଯିବ କହିଲ? B2 minus 1 ମାନେ B1 ହେଇଯିବ, 2 minus 1 ହେଲେ 1। ଦେନ୍ କିଏ ରହିଲା ନା BN, BN ମାନେ କେତେ? B2 divided by 2R। ଦେଖ ସେଇଆ ହିଁ ସବୁ ବାହାରିଛି। O3 ର ଫର୍ମୁଲା ଏଇଠି ବାହାରିଛି B3 into B2 plus B3 by 2R। ସେମିତି O2 ର ବି ବାହାରିଛି B2 into B1 plus B2 divided by 2R। ତେଣୁ ତୁମେ ମନେ ରଖ ଦୁଇଟା ଫର୍ମୁଲା ମନେ ରଖିଦେଲେ ତୁମର ସବୁ ହେଇଯିବ। କ'ଣ ଦୁଇଟା ଫର୍ମୁଲା ନା O1 ର ଫର୍ମୁଲା, ON ର ଫର୍ମୁଲା, ଏତିକି। ଆ ପାଇଁ ଦରକାର କ'ଣ ତୁମର? ଏଇଗୁଡ଼ା ହିଁ ବାହାରିବ ତୁମର ଆକ୍ଚୁଆଲି ସେଟିଂ ଆଉଟ୍ରେ। ଦରକାର କ'ଣ ଆ ପାଇଁ ନା ଆର୍ ଦରକାର, ଆଉ କିଏ ଦରକାର ନା B1 ଦରକାର, ଆଉ କିଏ ଦରକାର? B2, ଏଗୁଡ଼ା ସବୁ ଦରକାର। ଆଉ ଫାର୍ଷ୍ଟ ଆର୍ ଦରକାର, B1 ଦରକାର, B2 ଦରକାର, ଏସବୁ ଜିନିଷ ସବୁ ଦରକାର ହେଲା। ଦେଖିବା ବାହାର କରିବା। ତ ଇଏ ଥିଲା ଏଇଠି B1 B2। ଦେନ୍ ହେଉଛି କ'ଣ? B1 କହିଲେ ମନେ ରଖିବ ଫାର୍ଷ୍ଟ ଯେଉଁ ଇନିସିଆଲ୍ ସବକର୍ଡ଼ ଯେଉଁଟା ଥିଲା, B2 କହିଲେ ଯେଉଁ ଫୁଲ୍ କର୍ଡ଼ ଲେନ୍ଥ ଗୁଡ଼ା B2 B3 B4, ଯେଉଁ କର୍ଡ଼ର ଲେନ୍ଥ ଗୁଡ଼ା ଯେଉଁଟା ମୁଁ ତୁମକୁ କହିଥିଲି, ଆର ପେଗ୍ ଇଣ୍ଟରଭାଲ୍ ଯେଉଁଟା ସେଟା ହେଉଛି B2 B3 B4 ସେଗୁଡ଼ା ସବୁ। B1 କହିଲେ ଇନିସିଆଲ୍ ସବକର୍ଡ଼। ପ୍ରୋବ୍ଲେମ୍ କଲାବେଳେ ଆମେ ଇଜିଲି ଜାଣିପାରିବା। ବାସ୍ ତୁମକୁ ଏଇ ଫର୍ମୁଲା ଗୁଡ଼ାକ ମନେ ରଖିବାର ଅଛି, ସରିଲା। ଦେନ୍ ଆଗକୁ ଯିବା। ତ ଇଏ ଥିଲା ଆମର କେଉଁ ମେଥଡ଼ ନା chain and tape method. Then କେଉଁ ମେଥଡ଼କୁ ଯିବା ନା ଆଙ୍ଗୁଲାର ମେଥଡ଼। ଆଙ୍ଗୁଲାର ମେଥଡ଼ଟା କେଉଁଠି କରାଯାଏ ନା when the length of the curve is large, ମାନେ କର୍ଭର ଲେନ୍ଥଟା ବହୁତ ବଡ଼ ଥିବ, ତ ସେଇଠି ଚେନ୍ ଆଉ ଟେପ୍ ପାଇବନି, ଗୋଟାଏ ଚେନ୍ ପାଇବନି, ତିନିଟା ଚେନ୍ ଦରକାର, ମାନେ ଚେନ୍ ଦରକାର ପଡ଼ିବ, ପାଇବନି, ସେଇ କେସରେ ଆଙ୍ଗୁଲାର ମେଥଡ଼ କରାଯାଏ। ଆଉ କେଉଁ କେସ୍ ନା more accurate than the linear method. ତୁମକୁ ଲିନିୟର ମେଥଡ଼ ଠାରୁ ମୋର୍ ଆକୁରେଟ୍ ରେଜଲ୍ଟ ଦରକାର ଥିବ, ତାହେଲେ ତୁମେ ସେଇ କେସ୍ରେ କେଉଁ ମେଥଡ଼ ୟୁଜ୍ କରିବ କହିଲ? ଆଙ୍ଗୁଲାର ମେଥଡ଼ ୟୁଜ୍ କରିବ। ଦେନ୍ ହେଉଛି theodolite is used, theodolite use ହେଇଥିବ।
ମାନେ ତୁମ ପାଖରେ ଆଭେଲେବୁଲ୍ ଥିବ ଥିଓଡୋଲାଇଟ୍, ତାହେଲେ ତୁମେ ସେଇ କେସ୍ରେ ଲିନିୟର ମେଥଡ଼ ନ ୟୁଜ୍ କରି କ'ଣ ୟୁଜ୍ କରିବ ନା ଆଙ୍ଗୁଲାର ମେଥଡ଼। ଆଙ୍ଗୁଲାର ମେଥଡ଼ ହେଉଛି ଦୁଇ ପ୍ରକାର। ଗୋଟେ ଅଲରେଡ଼ି ମୁଁ ତୁମକୁ କହିଥିଲି, ଗୋଟେ ହେଉଛି Rankine's method or tangential method or one theodolite method or ତାକୁ ଇନଷ୍ଟ୍ରୁମେଣ୍ଟାଲ ମେଥଡ଼ ବି କୁହନ୍ତି। ଆଉ ଗୋଟେ ହେଉଛି ଟୁ ଥିଓଡୋଲାଇଟ୍ ମେଥଡ଼, ଯେଉଁଟାକି ହେଉଛି ଆଉଟ୍ ଅଫ୍ ସିଲାବସ୍, ତ ସେ ବିଷୟରେ ଆମେ ପଢ଼ିବା ନାହିଁ। ଆମେ ଓନ୍ଲି କେଉଁଟା ପଢ଼ିବା ନା ରାଙ୍କାଇନ୍ସ ମେଥଡ଼ ଅର୍ କେଉଁଟା ନା ତୁମର ଟାଞ୍ଜେନ୍ସିଆଲ ମେଥଡ଼, ସେଇଟା ହିଁ ପଢ଼ିବା, ସିଲାବସ୍ରେ ଆମର ଅଛି, ଦେଖିବା। ତାପରେ ହେଉଛି obstacles in setting out of curve. ତ ଏଇ ଅବଷ୍ଟାକିଲ୍ ସବୁ ପଡ଼ିପାରେ। ମାନେ PI is inaccessible. PI means point of intersection. Point of intersection inaccessible ହେଉଥିବ, ମାନେ ଦୁଇଟା କର୍ଭ, ଦୁଇଟା ରୋଡ଼ ଯାଇକିରି ନଈ ଭିତରେ ଇଣ୍ଟରସେକ୍ସନ୍ କରୁଥିବେ, ତ ସେ ନଈକି ତ ଆମେ ଆକ୍ସେସ୍ କରିପାରିବା ନାହିଁ, ତ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଇନ୍ଆକ୍ସେସିବୁଲ୍ ଥିବ। ସେକେଣ୍ଡ ହେଉଛି କ'ଣ ନା when PC is inaccessible. PC means point of curve or point of commencement, ମାନେ କର୍ଭର ଷ୍ଟାର୍ଟିଂ ପଏଣ୍ଟଟା ଇନ୍ଆକ୍ସେସିବୁଲ୍ ଥିବ। ଦେନ୍ ହେଉଛି କି ତୁମର ରହିଲା PT is inaccessible. PT means point of tangency, second point ଯେଉଁଟା କର୍ଭର T2, ଯେଉଁଟା T2 ଇନ୍ଆକ୍ସେସିବୁଲ୍ ଥିବ। ମାନେ ହେଉଛି ବୋଥ୍ PC PT inaccessible, ମାନେ point of curve inaccessible or point of commencement inaccessible, T1 inaccessible and PT means କ'ଣ ନା ପଏଣ୍ଟ ଅଫ୍ ଟାଞ୍ଜେନ୍ସି ବି ଇନ୍ଆକ୍ସେସିବୁଲ୍ ଥିବ। ଦେନ୍ ହେଉଛି when obstacles to chaining, ମାନେ ଚେନ୍ ପକେଇ ହେଉନଥିବ, ଏମିତି ଅବଷ୍ଟାକିଲ୍ ଆସିପାରେ। ତ ଏଇ ଅବଷ୍ଟାକିଲ୍ ଭିତରୁ ଆମର ଗୋଟାଏ ପ୍ରୋବ୍ଲେମ୍ ଆସେ, ତ ଲାଷ୍ଟକୁ ଡିସ୍କସନ୍ କରିବା। ତ ଏସବୁ ହେଉଛି ଅବଷ୍ଟାକିଲ୍ ଇନ୍ ଚେନିଂ। ତାପରେ ଆମେ ଦେଖିବା ଇନଷ୍ଟ୍ରୁମେଣ୍ଟାଲ ମେଥଡ଼ ଆରମ୍ଭ କରିବା। ତ ଅଲରେଡ଼ି ମୁଁ ତୁମକୁ ଚେନ୍ ଆଣ୍ଡ ଟେପ୍ ମେଥଡ଼ କହିସାରିଛି। ଏବେ ହେଉଛି ଆମର ଇନଷ୍ଟ୍ରୁମେଣ୍ଟାଲ ମେଥଡ଼ ବିଷୟରେ ଯିବା। ଇନଷ୍ଟ୍ରୁମେଣ୍ଟାଲ ମେଥଡ଼କୁ ଅଦରୱାଇଜ୍ କୁହନ୍ତି କେଉଁ ମେଥଡ଼ ନା ରାଙ୍କାଇନ୍ସ ମେଥଡ଼। ଅଦରୱାଇଜ୍ କୁହନ୍ତି ରାଙ୍କାଇନ୍ସ ମେଥଡ଼। ତ ରାଙ୍କାଇନ୍ସ ମେଥଡ଼ ଯେଉଁ ରହିଲା, ତ ରାଙ୍କାଇନ୍ସ ମେଥଡ଼ର ଏଇଠି କ'ଣ କରାହେବ ନା ତୁମ ପାଖରେ ଥିଓଡୋଲାଇଟ୍ ଆଭେଲେବୁଲ୍ ଥିବ। ତ ପ୍ରଥମେ ତୁମକୁ ଏଇଠି ଥିଓଡୋଲାଇଟ୍ଟାକୁ ତୁମେ କେଉଁଠି ରଖିବ ନା ଏଇ T1 ପାଖରେ ଥିଓଡୋଲାଇଟ୍ ରଖିବ। ତୁମକୁ ମନେ ରଖ, ଯେମିତି ପୂର୍ବ ମେଥଡ଼ ଥିଲା ଅଫସେଟ୍ସ ଫ୍ରମ୍ କର୍ଡ଼ ପ୍ରଡ୍ୟୁସ୍ଡ, ସେଇ ମେଥଡ଼ରେ ତୁମର କ'ଣ ଥିଲା ନା ଇନିସିଆଲ୍ ସବ୍ କର୍ଡ଼ର ଲେନ୍ଥ ଜଣାଥିଲା, ମଝି ଫୁଲ୍ କର୍ଡ଼ ଗୁଡ଼ା ଲେନ୍ଥ ଜଣାଥିଲା। ତୁମେ ଖାଲି ସେ ଅଫସେଟ୍ ଗୁଡ଼ା ବାହାର କରୁଥିଲ, O1 ବାହାର କରୁଥିଲ, O2 ବାହାର କରୁଥିଲ, O3 ବାହାର କରୁଥିଲ, ଫର୍ମୁଲା ପକେଇ ବାହାର କରୁଥିଲ। ତ ଏଇଠି ଇନିସିଆଲ୍ ସବ୍ କର୍ଡ଼ ଲେନ୍ଥ ଜଣାଥିବ, ମଝି ଫୁଲ୍ କର୍ଡ଼ ଲେନ୍ଥ ଗୁଡ଼ା ଜଣାଥିବ, ଫାଇନାଲ୍ ସବ୍ କର୍ଡ଼ ଲେନ୍ଥ ଜଣାଥିବ, କିନ୍ତୁ ତୁମେ ବାହାର କରୁଥିଲ ଅଫସେଟ୍ O1, O2, O3, ସେଠି ବାହାର କରିବ ନାହିଁ। ତା ଜାଗାରେ ତୁମେ କ'ଣ ବାହାର କରିବ ନା ପ୍ରତି ଅଫସେଟ୍ର ବଟମ୍ ପଏଣ୍ଟର ଡିଫ୍ଲେକ୍ସନ୍ ଆଙ୍ଗେଲ୍ ବାହାର କରିବ। ସେଇଠି ତୁମେ କ'ଣ କଲ ନା ଅଫସେଟ୍ର ଲେନ୍ଥ ବାହାର କରୁଥିଲ। ଏଠି ଅଫସେଟ୍ର ଲେନ୍ଥ ବାହାର କରିବନି, ଲେନ୍ଥ କିଛି ଦରକାର ହିଁ ନାହିଁ। ପ୍ରତି ଅଫସେଟ୍ର ବଟମ୍ ପଏଣ୍ଟ ଡିଫ୍ଲେକ୍ସନ୍ ଆଙ୍ଗେଲ୍ ବାହାର କରିବ। Deflection angle from tangent, deflection ଆଙ୍ଗେଲଟା ଖାଲି ତୁମେ ଏଠି ବାହାର କରିବ। ସେଥିପାଇଁ ନାଁ ହେଉଛି କ'ଣ instrument method, Rankine method or otherwise ବି କୁହନ୍ତି ଡିଫ୍ଲେକ୍ସନ୍ ଆଙ୍ଗେଲ୍ ମେଥଡ଼ ବି କୁହନ୍ତି। ତ ଏଠି ତୁମେ କ'ଣ ବାହାର କରିବ କହିଲ? ଡିଫ୍ଲେକ୍ସନ୍ ଆଙ୍ଗେଲ୍ ବାହାର କରିବ। କାହାର ଡିଫ୍ଲେକ୍ସନ୍ ଆଙ୍ଗେଲ୍ ବାହାରିବ ନା ପ୍ରତି ଅଫସେଟ୍ର ବଟମ୍ ପଏଣ୍ଟର ଡିଫ୍ଲେକ୍ସନ୍ ଆଙ୍ଗେଲ୍ ବାହାରିବ, ଯେଉଁଟାକି ସିମ୍ବଲିକାଲି ନିଆହେଉଛି। ଏଇଠି ଡେଲ୍ଟା ନିଆହେଇଛି, ଚ ଭଳିଆ ଲେଖା ହେଇଛି ଏଇଠି, ଡେଲ୍ଟା ହେଇଠି ନିଆହେଇଛି। ଏଇ ଡେଲ୍ଟା ଗୁଡ଼ା ହେଉଛି ଡିଫ୍ଲେକ୍ସନ୍ ଆଙ୍ଗେଲ୍। ଦେଖିପାରୁଥିବ ଏଇଠି ଡେଲ୍ଟା 1, ଡେଲ୍ଟା 2 ଏମିତି ଲେଖା ହେଇଛି, ଡେଲ୍ଟା ଭଳିଆ ନିଆହେଇଛି। ତାହେଲେ ଏଇଠି ପୂର୍ବ ମେଥଡ଼ ମାନେ ଅଫସେଟ୍ସ ଫ୍ରମ୍ କର୍ଡ଼ ପ୍ରଡ୍ୟୁସ୍ଡ ଆଉ ଆ ଭିତରେ ଡିଫରେନ୍ସ ହେଉଛି କ'ଣଟା ନା ସେଇଠି ଆମେ କ'ଣ କରୁଛେ ନା ଅଫସେଟ୍ର ଲେନ୍ଥ ବାହାର କରିଦେଲେ, ଏଇ ଅଫସେଟ୍ର ଲେନ୍ଥ ବାହାର, ଅଫସେଟ୍ର ଡିଫ୍ଲେକ୍ସନ୍ ଆଙ୍ଗେଲ୍ ବାହାର କରିବା। ଦେଖିବା ତ ସେ ଆଉ ଆମକୁ ଇନିସିଆଲ୍ ସବ୍ କର୍ଡ଼ ଯେଉଁଟାକୁ B1 ନେଉଥିଲେ, ମଝି ଫୁଲ୍ କର୍ଡ଼ ଗୁଡ଼ା ଯେଉଁଟାକୁ B2, B3, B4 ନେଉଥିଲେ, ସେଗୁଡ଼ା ସବୁ ଜଣାଥିବ, ଅଲରେଡ଼ି ଗିଭେନ୍ ଥିବ। ଦେଖିବା କ'ଣ କେମିତି ଫର୍ମୁଲା ପକାଇ ବାହାର କରିବା ଏଇଠି। ତ ଏଇଠି ମନେ ରଖ, ଏଇଠି ଡେଲ୍ଟା 1 ବାହାର କରିବା ଦୁଇ ପ୍ରକାର, delta 1, delta 2, delta 3 और ଡେଲ୍ଟା ଏନ୍ ବାହାର କରିବାର ଫର୍ମୁଲା ଏଇଠି ଲେଖାଯାଇଛି। ଦୁଇ ପ୍ରକାର ଫର୍ମୁଲା, ଗୋଟାଏ ଏଇଟା ଗୋଟାଏ ଫର୍ମୁଲା, ଆଉ ଗୋଟେ ଏଇଟା ଗୋଟେ ଫର୍ମୁଲା। ଯେଉଁଟା ବି ତୁମେ ମନେ ରଖିଲେ ଚଳିବ, ବଟ୍ ଇଜି ହେବ ଏଇ ଫାର୍ଷ୍ଟଟା ମନେ ରଖିବାକୁ। 17189 point delta n ବାହାର କରିବାର ଫର୍ମୁଲା ହେଉଛି 17189.88.9 into L n divide by R. L n କହିଲେ କ'ଣଟା ନା ଏଲ୍ ଏନ୍ ଜାଗାରେ ତୁମେ ବି ଏନ୍ ବି କହିପାରିବ। ମାନେ ଯେଉଁ ବି ୱାନ୍, ମନେକର ମୁଁ ବାହାର କରିବି ଡେଲ୍ ୱାନ୍, ତାହେଲେ ଡେଲ୍ ୱାନ୍ ବାହାରିଲେ କ'ଣ ହେବ ନା 1718.9 into B1 by R. ଏଇଠି ତୁମେ ଏଲ୍ ଏନ୍ ଜାଗାରେ ବି ୱାନ୍ ବି ଏନ୍ ବି କହିପାରିବ, ବି ଏନ୍ ବି ତୁମେ କହିପାରିବ ଏଲ୍ ଏନ୍ ଜାଗାରେ। ସେଠି ଏଲ୍ ହେଉଛି, ଏଠି କ'ଣ ବି ବି ତୁମେ ନେଇପାରିବ, କିଛି ମ୍ୟାଟର୍ ନାହିଁ ତୁମେ। କିନ୍ତୁ ଡି ଏଠି ଏଲ୍ ଆଉ ବିର ମିନିଂ ଏକା। ବି ୱାନ୍ କହିଲେ କ'ଣ? ଲେନ୍ଥ ଅଫ୍ ଇନିସିଆଲ୍ ସବକର୍ଡ଼। ତ ଏଲ୍ ୱାନ୍ କହିଲେ ବି ସେଇ ଲେନ୍ଥ ଅଫ୍ ଇନିସିଆଲ୍ ସବକର୍ଡ଼।
L2 କହିଲେ କ'ଣ? ମଝି length of full chords. B2 କହିଲେ ବି ଲେନ୍ଥ ଅଫ୍ ଫୁଲ୍ କର୍ଡ, ଏକା ମିନିଂ। ତ ଏଇ ଫର୍ମୁଲା ପକାଇବ। ତ ଆଇଦର ଏଇ ଡେଲ୍ ଏନ୍ ଫର୍ମୁଲା ମନେ ରଖ, ନହେଲେ ଏଇ ଡେଲ୍ ଏନ୍ ଫର୍ମୁଲା। ଏଇ ଫର୍ମୁଲା ତୁମକୁ ଆର୍ ଦରକାର ଆଉ ମଝି ଫୁଲ୍ କର୍ଡ଼ର କି ଇନିସିଆଲ୍ ସବକର୍ଡ଼ ଲେନ୍ଥ ଦରକାର। ଏଇଠି କ'ଣ ଦରକାର ନା ତୁମକୁ ସବକର୍ଡ଼ର ଲେନ୍ଥ ଦରକାର, ଡି ଦରକାର, ଡିଗ୍ରୀ ଦରକାର। ଏଇଟା ରେଡ଼ିୟସ୍ ଟର୍ମରେ ଦେଇଛି, ଏଇଟା ଡିଗ୍ରୀ ଟର୍ମରେ ଦେଇଛି। ବାହାର କରିସାରିଲା ପରେ ନେକ୍ସଟ ଗୋଟେ ଚେକ୍ ଗୋଟାଏ କରିବ। ତ ସେ ଚେକ୍ଟା କ'ଣ ଗୋଟାଏ ଥାଏ ନା ଏରିଥମେଟିକ୍ ଚେକ୍। ସବୁର del one plus del two plus del three ସବୁଗୁଡ଼ାକ ମିଶିକିରି କ'ଣ ହେବ ନା del one plus del two plus del three plus del n ମିଶିକିରି ହେବ କ'ଣ? ଫାଇ ବାଇ ଟୁ। ଫାଇକୁ ଅଦରୱାଇଜ୍ କୁହନ୍ତି କି ଡେଲ୍ଟା, ଡେଲ୍ଟା ବାଇ ଟୁ। ମାନେ ସବୁଗୁଡ଼ାକ del one, del two, del three ଯେଉଁଗୁଡ଼ା ବାହାରିଲା, ମନେକର ତୁମର 10ଟା ଡିଫ୍ଲେକ୍ସନ୍ ଆଙ୍ଗେଲ୍ ବାହାରିଛି, ତାହେଲେ ଡେଲ୍ଟା ଏଇ ଯେଉଁ delta one, delta two, delta three ଏଇସବୁ ଚ ଭଳିଆ ଯେଉଁ ଲେଖା ହେଇଛି, ଏସବୁ ମିଶାଇ ଦେଲେ ଇକ୍ୱାଲ୍ ଟୁ କ'ଣ ହେବ ନା phi by two or delta by two. ସେଇଟା ହେଲା ଇନଷ୍ଟ୍ରୁମେଣ୍ଟାଲ୍ ମେଥଡ଼। ଚେକ୍ କରିବା, ଜାଣିବା, ତେବେ ପ୍ରୋବ୍ଲେମ୍ କରିବା।